ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କୁହାଯାଏ ଉତ୍ତମ ନିର୍ଣ୍ଣୟ ନିଆଯାଇପାରେ ଅନୁଭବରୁ, ଆଉ ଅନୁଭବ ସେତିକି ବେଳେ ହୁଏ ଯେତେବେଳେ ଆମ ନିର୍ଣ୍ଣୟରେ କିଛି ଭୁଲ ରହିଯାଏ। ତେବେ ଆମକୁ ଉତ୍ତମ ନିର୍ଣ୍ଣୟ ନେବା ପାଇଁ କ'ଣ କ'ଣ କରିବା ଆବଶ୍ୟକ, କ'ଣ ହେଲେ ଜଣେ ବ୍ୟକ୍ତିତ୍ୱ ପାଖରେ ଉତ୍ତମ ନିର୍ଣ୍ଣୟ ନେବା ପାଇଁ ସବୁ ସାମର୍ଥ୍ୟ ରହିପାରିବ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ନିର୍ଣ୍ଣୟ ବହୁତ କ୍ଷେତ୍ରରେ ବହୁତ ଲୋକ ନିଅନ୍ତି, ନିର୍ଣ୍ଣୟ ନେଇଥାନ୍ତି। ନିର୍ଣ୍ଣୟ ଆଉ ଉତ୍ତମ ନିର୍ଣ୍ଣୟ ଆ ମଧ୍ୟରେ କ'ଣ ରହିଛି ଫରକ?
ନିର୍ଣ୍ଣୟ ହେଉଛି ଅନ୍ତିମ ପରିସ୍ଥିତି, ମାନେ କୌଣସି କାର୍ଯ୍ୟର ବା କୌଣସି ବାଦ ବିବାଦର, କୌଣସି ମତାନ୍ତରର ଶେଷ ଅବସ୍ଥାକୁ ଆମେ ନିର୍ଣ୍ଣୟ କହୁ। ଏବଂ ଏ ନିର୍ଣ୍ଣୟ ଦେଉଥିବା ବ୍ୟକ୍ତିର ଅଭିଜ୍ଞତା ଉପରେ ଏବଂ ପାରିପାର୍ଶ୍ୱିକ ଅବସ୍ଥାର ବିଚାର ଉପରେ ନିର୍ଭର କରୁଛି। ଦେଖନ୍ତୁ, ଆମେ ସମସ୍ତେ ନ୍ୟାୟ ଦେଇପାରିବେନି, ସେଥିପାଇଁ ଆମ ନ୍ୟାୟାଳୟରେ ଜଣେ ଜଜ୍ ଥାଆନ୍ତି। ସେ ଜଜ୍ଙ୍କର ନିର୍ଣ୍ଣୟକୁ ମଧ୍ୟ ଆହୁରି ସମୀକ୍ଷା କରିବା ପାଇଁ ହାଇକୋର୍ଟ ଅଛି। ହାଇକୋର୍ଟର ନିର୍ଣ୍ଣୟକୁ ଜଜ୍ କରିବା ପାଇଁ ମଧ୍ୟ, ସମୀକ୍ଷା କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଅଛି। କହିବାର ଉଦ୍ଦେଶ୍ୟ ହେଉଛି, ଯିଏ ନିର୍ଣ୍ଣୟ ନେବ ସେ ସବୁ ଦିଗରୁ ଚିନ୍ତନ କରିବା ଦରକାର। ଏହା ଅନ୍ୟମାନଙ୍କର କେତେ କ୍ଷତି କରୁଛି, ବ୍ୟକ୍ତିରେ କେତେ କ୍ଷତି କରୁଛି, ସମାଜରେ କେତେ କ୍ଷତି କରୁଛି, ମଧ୍ୟ ନିର୍ଣ୍ଣୟ କରିବାକୁ ପଡ଼େ।
ମାନେ ପରିସ୍ଥିତିକୁ ନେଇ ବି
ବର୍ତ୍ତମାନ ପରିସ୍ଥିତି ଅଛି, କ'ଣ କରାଯାଇପାରିବ? ଉଦାହରଣ ସ୍ୱରୂପ ବର୍ତ୍ତମାନ ବସ୍ ବନ୍ଦ ଅଛି, ଗୋଟେ ଧର୍ମଘଟ ପାଇଁ ବସ୍ଟା ବନ୍ଦ ଅଛି କି କୌଣସି ଗୋଟେ କାରଣରୁ ରାସ୍ତା ଖରାପ ଅଛି, ବସ୍ ବନ୍ଦ ଅଛି, ଗୋଟେ ରୋଗୀଟିଏ ଯିବ, ନିର୍ଣ୍ଣୟ ବଦଳେଇବାକୁ ପଡ଼ିବ, ଗ୍ରାମାଞ୍ଚଳ ରାସ୍ତାରେ ଯିବ, ଏକଥା ଜଣେ ତ କେହି ନିଷ୍ପତ୍ତି ନେବ ନା। ସେଥିପାଇଁ ଆମ ସରକାର ବା ଆମ ନ୍ୟାୟ ବ୍ୟବସ୍ଥାରେ ନିର୍ଣ୍ଣୟ ନେବା ପାଇଁ ଗୋଟେ ଅନ୍ତିମ ଲୋକ ଅଛନ୍ତି। ଧରନ୍ତୁ ଯଦି କ୍ଲର୍କଟିଏ ନିର୍ଣ୍ଣୟ ନେଇପାରୁଛି, ବିଡ଼ିଓଟିଏ ନେବ, ବିଡ଼ିଓଟିଏ ନ ନେଇପାରୁଛନ୍ତି ଡିଆର୍ଡିଏ ନେବ, ତାଙ୍କ ଧୀରେ ଧୀରେ ଉନ୍ନତ ଲୋକ ଅଛନ୍ତି ନା। ଏବଂ ଅନ୍ତିମ ନିର୍ଣ୍ଣୟ ତ ଜଣେ ନେବ, ସେଥିରେ ଦୋଷ ହେଇପାରେ, ତ୍ରୁଟି ହେଇପାରେ। ସଂସାରରେ ଏମିତି କେଉଁ ନିର୍ଣ୍ଣୟ ନାହିଁ ଯେଉଁ ନିର୍ଣ୍ଣୟର କିଛି ଦୋଷ ନାହିଁ କି ଗୁଣ ନାହିଁ। ଦେଖନ୍ତୁ, ଯାହା ଆପଣ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିର ସପକ୍ଷରେ କିଛି ଯିବ, ବିପକ୍ଷରେ। କାହିଁକି ନା ନିର୍ଣ୍ଣୟ କେତେବେଳେ ହୁଏ, ଆବଶ୍ୟକତା କେତେବେଳେ ପଡ଼େ? ଯେତେବେଳେ ଦୁଇ ଜଣଙ୍କ ଭିତରେ କିଛି ମତାନ୍ତର ଥାଏ, ବିବାଦ ଥାଏ।
କିଛି ବିବାଦ ଥାଏ।
ଆଚ୍ଛା, ବିବାଦ ବୋଇଲେ ନିର୍ଣ୍ଣୟ ଦେଉଥିବା ବ୍ୟକ୍ତି ତ ଉଭୟଙ୍କୁ ସନ୍ତୁଷ୍ଟ କରିପାରିବ ହେଇପାରିବନି।
କରିପାରିବନି, କେବେ ବି ହେଇପାରିବନି।
ତେଣୁ ଜଣକୁ ଅସନ୍ତୋଷ ହେବ, ଜଣକୁ ସନ୍ତୋଷ ହେବ। ଆଚ୍ଛା, ଯେଉଁ ବ୍ୟକ୍ତି ଅସନ୍ତୋଷ ହେଲା ସେ ଯଦି ବୁଝିବ ନିର୍ଣ୍ଣୟ ମୋ ବିରୁଦ୍ଧରେ ଗଲା ବୋଲି, ନିର୍ଣ୍ଣୟ କାହା ବିରୁଦ୍ଧରେ ଯାଏନି, ସତ୍ୟ ଅସତ୍ୟର ପରିପ୍ରକାଶ ହୁଏ। ଆମେ ଅନେକ ସମୟରେ ରାସ୍ତାର ବାମ ପଟରେ ଯିବା ଦରକାର, ଗୋଟେ ନିର୍ଣ୍ଣୟ ନିଆଯାଇଛି ଅଛି ବୋଲି ତ ରାସ୍ତାର ଶୃଙ୍ଖଳା ଚାଲିଛି। ଯଦି ସେମିତି ଗୋଟେ ନିୟମ ନଥାନ୍ତା, କିଏ ଡାହାଣ ବାଁ କିଏ କୋଉଠି ବାଟେ ଯାଆନ୍ତା, ବିଭିନ୍ନ ପ୍ରକାର ଆକସ୍ମିକ ଦୁର୍ଘଟଣା ହୁଅନ୍ତା। ଗୋଟେ ନିୟମ ରହିଛି, ନିର୍ଣ୍ଣୟ ସରକାର ନେଇଛନ୍ତି ରାସ୍ତାର ବାମ ପଟରେ ଯିବ। ଆମେ ସମସ୍ତେ ପରସ୍ପର ପ୍ରତି କେମିତି ଚଳିବା, ଗୋଟେ ଉଦାହରଣ। ସମାଜରେ ନିର୍ଣ୍ଣୟ, ଧାର୍ମିକ ଲୋକମାନେ ନିର୍ଣ୍ଣୟ ନେଇଛନ୍ତି। ମନୁଷ୍ୟ ପୁରୁଷ ଏବଂ ସ୍ତ୍ରୀ ଭାବରେ ଚାରି ପ୍ରକାର ସମ୍ବନ୍ଧରେ ରହେ। ଉଦାହରଣ ନିଅନ୍ତୁ, ଜଣେ ପୁରୁଷ ପାଇଁ ସ୍ତ୍ରୀଟି ଚାରି ପ୍ରକାର: ମା, ପତ୍ନୀ, ଭଗ୍ନୀ, କନ୍ୟା। ଜଣେ ନାରୀ ପାଇଁ ମଧ୍ୟ ପୁରୁଷ ସେମିତି, ପିତା, ଭ୍ରାତା, ପୁତ୍ର, ଏବଂ ସ୍ୱାମୀ।
ସ୍ୱାମୀ
ଆଚ୍ଛା, ଆମେ କାହା ସହିତ କେମିତି ଚଳିବା ଗୋଟେ ନିର୍ଣ୍ଣୟ ନିଅନ୍ତି ନା, ନିଷ୍ପତ୍ତି ନିଅନ୍ତି ନା, ସମସ୍ତେ ସେ ସମାନ ବ୍ୟବହାର କରିପାରିବେ କି? ଆମ ଶାସ୍ତ୍ରରେ ଗୋଟେ ନିର୍ଣ୍ଣୟ ଦିଆଯାଇଛି, ତମେ ମାଆକୁ ଭକ୍ତି କରିବ, କନ୍ୟାକୁ ସ୍ନେହ କରିବ, କି ଭଉଣୀ ପ୍ରତି ଶ୍ରଦ୍ଧା ସୃଷ୍ଟି କରିବ, ପତ୍ନୀକୁ ପ୍ରେମ କରିବ। ଠିକ୍ ସେମିତି ଓଲଟା ବାଟରେ ଆମେ ଯେତେବେଳେ ପୁରୁଷ ଦୃଷ୍ଟିରୁ ଦେଖିବା, ପତ୍ନୀ ଦୃଷ୍ଟିରୁ ଦେଖିବା, ସେ ପିତା ପତିର ପିତାମାତାଙ୍କୁ ଭକ୍ତି କରିବ, ପତିର ଭଉଣୀକୁ ନିଜର ନଣନ୍ଦ ଭଳି ତାକୁ ଶ୍ରଦ୍ଧା କରିବ, ନିଜର କନ୍ୟାକୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାରେ ନିର୍ମାଣ କରିବ, ନିଜର ପତି ପ୍ରତି ଶ୍ରଦ୍ଧା, ସ୍ନେହ, ପ୍ରୀତି, ପ୍ରେମ ପ୍ରକାଶ କରିବ। ଆମେ ଏଇ କଥାକୁ ଜାଣିଛେ ବୋଲି ତ ନିର୍ଣ୍ଣୟ କରୁଛେ ନା। ଯଦି ଓଲଟା ହେଇଯିବ, ମନେକରୁ ଭଗ୍ନୀ ଭଉଣୀ ପ୍ରତି ଯେଉଁ ବ୍ୟବହାର କରୁଛେ, ମା ପ୍ରତି ଯେ ସେଇ ବ୍ୟବହାର କରିବା ଭୁଲ ହେଇଯିବ। ଭଉଣୀ ଆମର ସାନ ଭଉଣୀ ହଉ, ବଡ଼ ଭଉଣୀ ହଉ, ସେ ଆମ ପ୍ରତି ଶ୍ରଦ୍ଧା ସ୍ନେହ ପ୍ରକାଶ କରିବା, ମା ପ୍ରତି ଭକ୍ତି ସୃଷ୍ଟି କରିବା ନା। ଏମିତି କିଛି ଶାସ୍ତ୍ରୀୟ ନିର୍ଣ୍ଣୟ, ସେ କେଉଁମାନେ ନିର୍ଣ୍ଣୟ ଦେବେ ସେ କଥାକୁ ଚିନ୍ତନ କରିବା ଦରକାର। ଆଜିକାଲି ସମାଜରେ କ'ଣ ହେଇଛି, ଯେଉଁମାନେ ଉତ୍କୋଚଖୋର, ଅର୍ଥ ଯେଉଁମାନେ ପର ଦ୍ୱାରା ପ୍ରଭାବିତ, ଉଦାହରଣ ନିଅନ୍ତୁ, ପର ଦ୍ୱାରା ପ୍ରଭାବିତ। ଆମେ ବର୍ତ୍ତମାନ ଏଇ ଯେଉଁ ଗୋଟେ ମାନେ କାର୍ଯ୍ୟକ୍ରମରେ ବସିଛେ, ସର୍ବେ ଭବନ୍ତୁ ସୁଖିନ ଗୋଟେ କାର୍ଯ୍ୟକ୍ରମରେ ବସିଛେ, ଏଥିରେ ନିର୍ଣ୍ଣୟ ନେବାର ଦାୟିତ୍ୱ ଜଣକୁ ଦିଆଯିବ ନା ଅନେକ ଲୋକ ନେବେ?
ଜଣକୁ ଦିଆଯିବ।
ଯଦି ଅନେକ ଲୋକ ପ୍ରେସର କରନ୍ତି ତମ ଜାଗାରେ ଆଉ ଜଣକୁ ବସିବା ପାଇଁ, ତା ସେ ନିର୍ଣ୍ଣୟକୁ ଆମେ କ'ଣ ପରର ବାଧ୍ୟବାଧକତାରେ ମାନିଲେ? ଆଚ୍ଛା, ପରର ବାଧ୍ୟବାଧକତାରେ ମାନିବା ଦ୍ୱାରା ଉଦ୍ଦେଶ୍ୟ ପ୍ରକାଶ ହେବ ନା ଉଦ୍ଦେଶ୍ୟ ନଷ୍ଟ ହେଇଯିବ?
ଉଦ୍ଦେଶ୍ୟ ନିହାତି ଭାବରେ ନଷ୍ଟ ହେବ।
ତେଣୁ ସବୁବେଳେ ବୁଝିବା ଦରକାର, ନିର୍ଣ୍ଣୟ ନେଉଥିବା ବ୍ୟକ୍ତି ସେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖୁଛି। ଏଇ ଦାୟିତ୍ୱରେ ଯିଏ ଅଛନ୍ତି ସେ ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି, ଲୋକମାନଙ୍କର ମତାମତ ଶୁଣୁଛନ୍ତି, ଇଏ କାର୍ଯ୍ୟକ୍ରମର ପ୍ରତିଫଳନ ଜାଣୁଛନ୍ତି, କ୍ରିୟା ପ୍ରତିକ୍ରିୟା ଜାଣୁଛନ୍ତି, ଲୋକମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଉତ୍ତର ବା ପ୍ରଶ୍ନ ଏକୁ ମଧ୍ୟ ଅନୁଭବ କରୁଛନ୍ତି। ଅନୁଭବ କରି ବଗୁଛନ୍ତି ଯେ କେଉଁ ବ୍ୟକ୍ତି କେଉଁ କଥାଟାକୁ କେଉଁଠି ପହଞ୍ଚାଇଲେ ଠିକ୍ ହେବ। ଅନେକ ସମୟରେ ନିର୍ଣ୍ଣୟ ମଧ୍ୟ ଜବରଦସ୍ତ ହେଇଯାଏ। ସେଥିପାଇଁ ଆମ ଭାରତର ସମ୍ବିଧାନରେ ଗୋଟେ ନିୟମ ଅଛି, ଜଜ୍ ମାନେ ସାଧାରଣ ଜୀବନଯାପନ କରିପାରିବେନି, ସେମାନେ କାହାରି ସହିତ ମିଶି ପାରିବେ ନାହିଁ, ଏକାନ୍ତ ଭାବରେ ରହିବେ, ତାଙ୍କର କୌଣସି ସାମାଜିକ କାର୍ଯ୍ୟକ୍ରମକୁ ଯିବେନି, ଏ ଯେଉଁ ସଭା ସମିତି କିଛି, କାହିଁକି ନା ସଭା ସମିତି ଗଲେ ବିଭିନ୍ନ ଲୋକଙ୍କ ଦ୍ୱାରା ପ୍ରଭାବିତ ହେଇଯିବେ।
କରିପାରିବେନି। ଆଇସୋଲେଟେଡ ଦେଇପାରିବେନି ସେମାନେ।
ଆଚ୍ଛା, ପରୀକ୍ଷାର୍ଥୀଟିଏ ପରୀକ୍ଷାର୍ଥୀର ମୁହଁକୁ ଯଦି ପରୀକ୍ଷକ ଦେଖିଦେବ, ନମ୍ବର ଦେବାରେ, ନିର୍ଣ୍ଣୟ ନେବାରେ ଠିକ୍ ହେବ ନା ଭୁଲ ହେବ?
ଭୁଲ ହେବ।
ଭୁଲ ହେବ, କାରଣ ସେ ଜାଣିନ ଇଏ ମୋ ଦାଦାର ପୁଅ, ଇଏ ମୋ ଭଉଣୀ, ଇଏ ମୋ ଭାଇ। ଏଥିପାଇଁ ପରୀକ୍ଷକକୁ ଆମର ବର୍ତ୍ତମାନ ଯେତେବେଳେ ଏଇଭଳି ସବୁ ଭୁଲ ଭାଲ ହେଲା, ଆମର ପରୀକ୍ଷା ନିୟନ୍ତ୍ରଣ କରୁଥିବା ବୋର୍ଡ଼ ଏକ ନିଷ୍ପତ୍ତି ନେଲା, ସମସ୍ତଙ୍କର କୋଡ଼ିଂ ହେବ। କୋଡ଼ିଂ ମାନେ କ'ଣ? ନମ୍ବର ଜାଣିପାରିବେ ନାହିଁ। ଧର ମୁଁ ଜାଣିଲେ ମୋ ପୁଅର ନମ୍ବର ହେଉଛି 207, ମୁଁ 207 ଖାତାଟା ଅଧିକ ନମ୍ବର ଦେବା ପାଇଁ ଚେଷ୍ଟା କରିବି, ମୁଁ ଦିଏ କିମ୍ବା କାହା ଦ୍ୱାରା କରାଏ।
କରାଏ ଆଜ୍ଞା।
ଯେତେବେଳେ ନିର୍ଣ୍ଣୟ ନେବା ପୂର୍ବରୁ ମୁଁ ଚିନ୍ତା, ନିର୍ଣ୍ଣୟ କିଏ ନେବ? ପରୀକ୍ଷକ। ପରୀକ୍ଷକ ନେବ ନା?
ଖାତା ଦେଖିଥିବା ଲୋକଟା।
ପରୀକ୍ଷକ କେମିତି ନିର୍ଣ୍ଣୟ ନେବ? ତା ଖାତାର ଲକ୍ଷ୍ୟକୁ ଦେଖିକି ନିର୍ଣ୍ଣୟ ନେବ। ତାକୁ ଯଦି ଗୋଟେ ପ୍ରଭାବିତ କରାଯିବ, ଏଥିପାଇଁ ସମାଜରେ ଉତ୍ତମ ନିର୍ଣ୍ଣୟ ସେତେବେଳେ ତାହାକୁ ହିଁ ଉତ୍ତମ ନିର୍ଣ୍ଣୟ କୁହାଯାଏ।
ଉତ୍ତମ ନିର୍ଣ୍ଣୟ କଥା ମୁଁ ଯୋଉ ପଚାରୁଥିଲି।
ଆମେ ଯୋଉ ଆମେ ବିଷୟ ଆଲୋଚନା କରୁଛେ ଉତ୍ତମ ନିର୍ଣ୍ଣୟ, ଉତ୍ତମ ନିର୍ଣ୍ଣୟ ହେଉଛି ବ୍ୟକ୍ତିଟି ସବୁ ଦିଗରୁ ଉତ୍ତମ ହେବା ଦରକାର।
ବ୍ୟକ୍ତିଟି ପାଖରେ ଏମିତିକା ଉତ୍ତମ ଗୁଣର ଅଧିକାରୀ ହେବା ଦରକାର।
ସବୁ ଉତ୍ତମ ଗୁଣ ରହିବା ଦରକାର, ଉତ୍ତମ ଗୁଣ ମାନେ କ'ଣ? ଉତ୍ତମ ଯେତେ ଉତ୍କର୍ଷର ତମ ମାନେ ଶ୍ରେଷ୍ଠ। ଉତ୍କର୍ଷ ଯେତେ, ସେ ଭାବିବ ମୁଁ ଯେଉଁ ଆସନରେ ବସିଛି ମୋ ଭଳିଆ ସଂସାରରେ କେହି ନାହାନ୍ତି। ଦେଖନ୍ତୁ, ଯଦି ନିଜ ଭିତରେ ଆସ୍ଥା ବିଶ୍ୱାସ ପ୍ରକଟ ନ ହେବ, ସେ କେବେ ଉତ୍ତମ ନିର୍ଣ୍ଣୟ ନେଇପାରିବ ନାହିଁ। ମୋତେ ଯେହେତୁ ଏ ଆସନରେ ବସାଯାଇଛି, ମୁଁ ଏ ଆସନର ମର୍ଯ୍ୟାଦା ରଖିବି। ମୁଁ ଜଜ୍, ମୋତେ ଦାୟିତ୍ୱ ଦିଆଯାଇଛି, ଦୋଷୀକୁ ଦଣ୍ଡ ଦିଆଯିବ, ନିର୍ଦ୍ଦୋଷୀକୁ ମୁକ୍ତ କରାଯିବ। ଦୁଇଟା ତ କଥା। ଆମ ସମ୍ବିଧାନ କୁହେ ଦୋଷୀ ବରଂ ଖସିଯାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ଦଣ୍ଡ ନ ପାଉ ଆଜ୍ଞା।
ତା ପାଖରେ ଗୋଟିଏ କଥା ରହୁଛି, ନିର୍ଦ୍ଦୋଷୀ ଲୋକଟା ଯେମିତି ଦଣ୍ଡ ନ ପାଉ। ସେତେବେଳେ ଯଦି ସେ ଅନ୍ୟ ଦ୍ୱାରା ପ୍ରଭାବିତ ହେଇଯିବ, ଯେଉଁ ଲୋକଟା ନିର୍ଦ୍ଦୋଷୀ ସେ ମୋର ଶତ୍ରୁ, ତେଣୁ ତମେ ତାକୁ ଦୋଷଯୁକ୍ତ କରାଅ। ସେ କ୍ଷେତ୍ରରେ ସେ ବିଚାର କରିବା ଦରକାର, ମୋର ଅଖଣ୍ଡ କ୍ଷମତା ଅଛି। ଏଥିପାଇଁ ଈଶ୍ୱରଙ୍କୁ ନ୍ୟାୟକାରୀ କୁହାଯାଏ। ଈଶ୍ୱର ଯେମିତି ନ୍ୟାୟକାରୀ, ଆମ ସମାଜରେ ଯେଉଁମାନେ ନ୍ୟାୟ ବ୍ୟବସ୍ଥାରେ ଅଛନ୍ତି ସେମାନେ ମଧ୍ୟ ଈଶ୍ୱର ପରି, ଅର୍ଥ ଈଶ୍ୱର ତ ନୁହନ୍ତି, ଈଶ୍ୱର ପରି। ଈଶ୍ୱର ଯେମିତି ଚାହିଁଲେ ଦଣ୍ଡ ବିଧାନ କରନ୍ତି, ସେମିତି ସେମାନେ ମଧ୍ୟ ଦଣ୍ଡ ବିଧାନ କରନ୍ତି, କରିବାର କ୍ଷମତା ତାଙ୍କୁ ଅଛି। ଦଣ୍ଡ ବିଧାନ କଲେ କ'ଣ ଲାଭ ହେବ? ତାଙ୍କ ନିର୍ଣ୍ଣୟ ଦ୍ୱାରା ସମାଜର ଜଣଙ୍କର କ୍ଷତି ହେଇପାରେ, କିନ୍ତୁ ସମାଜରେ କେତେ ଲାଭ ହୁଏ ଜାଣନ୍ତୁ। ଅନେକ ବ୍ୟକ୍ତି ଜାଣିଲେ ଚୋରି କରିବା ଦ୍ୱାରା ଦଣ୍ଡ ମିଳୁଛି, ଚୋରି ଛାଡ଼ିଦେବେନି ନାହିଁ। ମିଥ୍ୟା କହିବା ଦ୍ୱାରା ଦଣ୍ଡ ମିଳୁଛି, ପାଠ ନ ପଢ଼ିବା ଦ୍ୱାରା କମ୍ ନମ୍ବର ରଖି ଫେଲ୍ ହେଲି, କିଛି ଦଣ୍ଡ ମିଳିଲା। ଏ ଦଣ୍ଡ ମିଳୁଛି ବୋଲି ଅନ୍ୟମାନେ ପାଠ ପଢ଼ୁଛନ୍ତି ନା। ଯଦି ଏ ଦଣ୍ଡ ବ୍ୟବସ୍ଥା ନଥାନ୍ତା ତାହେଲେ ସମାଜରେ କେମିତି ନ୍ୟାୟ ବ୍ୟବସ୍ଥା ରହନ୍ତା କେମିତି? ଆମେ ଚିନ୍ତନ କରିବା ଦରକାର, ନିର୍ଣ୍ଣୟ ନେଉଥିବା ବ୍ୟକ୍ତି ନିର୍ଭୀକ ହେବା ଦରକାର। ପ୍ରଥମେ ନିର୍ଭୀକ ହେବା ଦରକାର, କାହାରିକୁ ଭୟ କରିବା ଦରକାର ନାହିଁ।
ପ୍ରଥମେ ସେ ନିର୍ଭୀକ
ମୁଁ ମୋ କ୍ଷମତା ପରିସରରେ ମୁଁ ରାଜା, ମୁଁ ଯେଉଁ ନିଷ୍ପତ୍ତି ନେବି ସେ ନିଷ୍ପତ୍ତି ସମାଜର ହିତରେ ଯାଉଛି, କାରଣ ସମାଜର ହିତରେ ଯିବା ପାଇଁ ତ ମୋତେ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ଯଦି ଆମ ଭାରତର ସୀମାନ୍ତରେ ଯୁଦ୍ଧ କରୁଥିବା ସୈନ୍ୟ ସେନାପତି ବା କମାଣ୍ଡରମାନଙ୍କ ପାଖରେ ବନ୍ଧୁକଟା ଥିବ, କିନ୍ତୁ ଆଦେଶ ଦେବା ଲୋକ ଆଉ ଜଣେ
ଥିବ, ଆଜ୍ଞା,
ତାହେଲେ ସୈନ୍ୟମାନେ ମାରିଲେ ବି କିଛି କରିପାରିବେ, ଭୁଲ ଅନେକ ସମୟରେ ଏହା ହେଇଛି।
ବହୁତ ବଡ଼ ଭୁଲ ହେଇଯିବ।
ଆମେ କହିବା ଦରକାର, ଯେଉଁମାନଙ୍କୁ ନିର୍ଣ୍ଣୟ ଦରକାର ସେମାନଙ୍କୁ ପରୀକ୍ଷା କରିକି ଦାୟିତ୍ୱ ଦିଆଯାଉ। ହଁ, ପ୍ରଥମ କଥା, ଧରନ୍ତୁ ଗୋଟେ ଭୁଲ ଲୋକକୁ ଯେ ଦାୟିତ୍ୱ ଦେଇଦେବା, ସେ ଭୁଲ କରିଦେବ। ଆମ ସେନାପତିକୁ ସବୁ ଦିଗରୁ ପରୀକ୍ଷା କରିକି ତାକୁ ଦାୟିତ୍ୱ ଦିଆଯାଉ। ଜଣେ ଦେଖନ୍ତୁ, ଆମ ସ୍କୁଲରେ ଗୋଟେ ଶିକ୍ଷକ ରହିଲା ବେଳେ, ଆମେ କୌଣସି ଅଫିସରେ କାମ କଲାବେଳେ, ଆମେ କୌଣସି କମ୍ପାନୀରେ ଜଏନ୍ କଲାବେଳେ ଆମ ଗୋଟେ ଇଣ୍ଟରଭ୍ୟୁ ହୁଏ ନା ନାହିଁ?
ଆଜ୍ଞା।
ଇଣ୍ଟରଭ୍ୟୁ ମାନେ କ'ଣ?
ମାନେ ପରୀକ୍ଷା ନିରୀକ୍ଷା କରାଯାଏ।
ପରୀକ୍ଷା ନିରୀକ୍ଷା, ଏ ବ୍ୟକ୍ତି ସେଇ କାମ କରିବାରେ ଉପଯୁକ୍ତ କି ଅନୁପଯୁକ୍ତ, ଅଧିକାରୀ ନୁହେଁ।
ଅଧିକାରୀ କି ନୁହେଁ,
ଆଚ୍ଛା, ଜଣକୁ ଅଧିକାର ଦେଇ ସାରିଲା ପରେ ଆଉ ପରୀକ୍ଷା କରିବା କଣ ଦରକାର? ତାକୁ ନିଷ୍ପତ୍ତି ଛାଡ଼ିଦେବା ଦରକାର ନା, କାରଣ ତାକୁ କୁହାଯାଇଛି ତମେ ଯେଉଁ ନିଷ୍ପତ୍ତି ନେବ ଏହା କମ୍ପାନୀର ହିତରେ ଯାଉଥିବ। ଯେତେବେଳେ ପ୍ରଥମେ ପରୀକ୍ଷା କରି ଦେଖିଦେଲା ଯେ ଏଇଟା ମୁଁ ଏ ବ୍ୟକ୍ତି ଏଇ ପଦବୀ ପାଇଁ ଯୋଗ୍ୟ, ତାକୁ ଅଧିକାର ଦିଆଯାଉ। ଅଧିକାର ଦେଲେ ସେ ନିର୍ଣ୍ଣୟ ନେବ। ତାକୁ ତମେ ସାରିଲା ପରେ ସବୁ କଥା କଲାବେଳେ ମୋତେ ପଚାରିବ, ସେ କହିବ ମୁଁ ତ କିଛି ନିର୍ଣ୍ଣୟ ନେଇପାରିବିନି, ସିଏ ଯାହା କହିବେ ମୁଁ କରିବି।
ଏଇ ଯେଉଁ ସମସ୍ୟା, ଉତ୍ତମ ନିର୍ଣ୍ଣୟ ତାକୁ କହନ୍ତି ଯେ ନିର୍ଭୀକ ହେଇଥିବ, ପକ୍ଷପାତ ରହିତ ହେଇଥିବ।
ପକ୍ଷପାତ ରହିତ।
ପକ୍ଷପାତ ରହିତ ହେଇଥିବ। ଇଏ ମୋର, ସେ ତୋର।
ଗୁରୁତ୍ୱପୂର୍ଣ୍ଣ କଥା।
ଗୁରୁତ୍ୱପୂର୍ଣ୍ଣ। ମାନେ ମୋ ପୁଅକୁ ଛାଡ଼ିଦେବି, ପର ପୁଅକୁ ଦଣ୍ଡ ଦେବି, ଇଏ ପକ୍ଷପାତୀ ଲୋକର ଲକ୍ଷଣ ନା। ସେ ପକ୍ଷପାତ ରହିତ। ଏଥିପାଇଁ ଆମ ଶାସ୍ତ୍ରମାନଙ୍କରେ ବହୁତ ଉଦାହରଣ ଅଛି। ମୋ ପୁଅ ହେଲା କ'ଣ ହେଲା, ଗାନ୍ଧାରୀକୁ ଯେତେବେଳେ
ନିର୍ଣ୍ଣାୟକ ପରିସ୍ଥିତିକୁ ଆସିବି, ମୁଁ ଯଦି ଗୋଟେ ନିର୍ଣ୍ଣାୟକ ହେବି, ସେତେବେଳେ ମୋତେ ପକ୍ଷପାତ ହେବା ନିହାତି ଦରକାର।
ପକ୍ଷପାତ ରହିତ ହେବି, ପକ୍ଷପାତୀ ହେବି ନାହିଁ।
ନା, ପକ୍ଷପାତ ରହିତ ହେବା ଦରକାର।
ଯେତେବେଳେ ଗାନ୍ଧାରୀକୁ ଦୁର୍ଯ୍ୟୋଧନ ପ୍ରଣାମ କରିବାକୁ ଗଲା, ଗାନ୍ଧାରୀ ତାଙ୍କ ମା ନା, ଗାନ୍ଧାରୀ ଭଲ ଭାବରେ ଜାଣିଛି ମୋ ପୁଅମାନେ ନ୍ୟାୟ ପଥରେ ଯାଉନାହାନ୍ତି, ଅଧର୍ମ ପଥରେ ଅଛନ୍ତି।
ଅଧର୍ମ ପଥରେ ଅଛନ୍ତି।
ପ୍ରଣାମ କଲାବେଳେ ସେ କ'ଣ କହିଲେ?
ଧର୍ମର ହେଉ ଜୟ।
ଧର୍ମର ହେଉ ଜୟ। ମୁଁ ତମର ଜୟ ବୋଲି କହିପାରିବିନି, ମୁଁ ଏ ନିର୍ଣ୍ଣୟ କେମିତି ନେବି? ଜଣେ ମା ଭାବରେ ତମକୁ ଆଶୀର୍ବାଦ କରୁଛି, ଯୁଦ୍ଧ କ୍ଷେତ୍ରକୁ ଯାଅ, ପ୍ରସ୍ତୁତ ହୁଅ। କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଜୟ ପରାଜୟ ଧର୍ମର ହେବା ଦରକାର ନା।
ପଣ୍ଡିତଜୀ, ଆମେ ଯେଉଁ କଥା ହେଉଥିଲେ, ଆପଣ କହିଲେ ଗାନ୍ଧାରୀ ମା ହେଲେ ବି ସେତେବେଳେ ସେ କହିଥିଲେ ଯୁଦ୍ଧ କ୍ଷେତ୍ରକୁ ତମେ ପ୍ରସ୍ତୁତ ହେଇକି ଯାଅ, କିନ୍ତୁ ଜିତିବା ହାରିବା ମୋର ମୁଁ ଦେଇ କହିପାରିବିନି, ସେଇଟା ସବୁବେଳେ ନ୍ୟାୟର ହିଁ ଜୟ ହେଉ ସେ କହିଥିଲେ, ଧର୍ମର ଜୟ ହେଉ ବୋଲି।
ନ୍ୟାୟର ଧର୍ମର ଜୟ ହେଉ। ଆଚ୍ଛା, ଏଇ ଯେଉଁ ନିର୍ଣ୍ଣୟ ଏ ସମାଜ ପ୍ରତି କେତେ ଉପକାର ହେଲା। ମାଟିଏ ହେଲେ ମଧ୍ୟ ସନ୍ତାନକୁ କେବେ କହୁନାହିଁ ଯେ ଅଧର୍ମର ବିଜୟ ହେଉ ବୋଲି। କାରଣ ଯଦି ଏହାର ଅଧର୍ମର ବିଜୟ ହେଇଯିବ, ମୋ ପୁତ୍ରର ବିଜୟ ହେଇଯିବ, ତାହେଲେ ଅଧର୍ମର ବିଜୟ ହେଇଯିବ। ସମାଜରେ ଲୋକେ କହିବେ ତାହେଲେ ଅଧର୍ମର ବିଜୟ ହେଇଗଲା। ମୋର କହିବା କଥା, ନିର୍ଣ୍ଣୟ ନେଉଥିବା ବ୍ୟକ୍ତି ସର୍ବଦା ଚିନ୍ତନ କରିବା ଦରକାର, ମୋତେ ବରଂ ଏ ପଦବୀରୁ ଚାଲିଯିବା ଦରକାର, କିନ୍ତୁ ମୁଁ ଏମିତି ଏକ ନିଷ୍ପତ୍ତି ନେବିନି ଯାହା ସମାଜ ପ୍ରତି କ୍ଷତିକାରକ। ଆମେ ଅନେକ ସମୟରେ ଦେଖୁଥିବା ପ୍ରଭାବ ଦ୍ୱାରା ପ୍ରଭାବିତ ହେଇ ଲୋକେ ଅନେକ ଭୁଲଟାକୁ ଠିକ୍ ବୋଲି ପ୍ରମାଣିତ କରିଦେଇଛନ୍ତି।
ପ୍ରଭାବ ଦ୍ୱାରା
ପ୍ରଭାବିତ। ଧରନ୍ତୁ ପ୍ରଭାବ ଦ୍ୱାରା ପ୍ରଭାବିତ ହେଇ ଡାକ୍ତରଟେ ଯେଉଁ ମରିଗଲା ପରେ ଯେଉଁ ରିପୋର୍ଟ କରୁଛି, ରିପୋର୍ଟରେ ଭୁଲ ଲେଖିଦେଉଛି। ଥାନାବାଲାଟିଏ, ଥାନାର ଅଧିକାରୀଟିଏ ଗୋଟେ ଭୁଲ ନିର୍ଣ୍ଣୟ ଦେଇଦେଉଛି। ଏହାଦ୍ୱାରା ସେ ବୁଝିବା ଦରକାର, ମୁଁ ଯେଉଁ ଭୁଲ ରିପୋର୍ଟ ଦେଉଛି, ଜଣକୁ ସିନା ରକ୍ଷା କଲି, କିନ୍ତୁ ଅଧର୍ମକୁ ରକ୍ଷା କରୁଛି। ତା ପରିପ୍ରେକ୍ଷୀରେ ମୁଁ ଅଧର୍ମକୁ ରକ୍ଷା କରୁଛି। ମୋ ଶବ୍ଦଟା ବୁଝୁଛନ୍ତି ତ? ମୁଁ ଜଣକୁ ରକ୍ଷା କରୁନାହିଁ, ଗୋଟେ ବିଶାଳ ନୀତି ନିୟମରେ ଚାଲୁଥିବା ଅଧର୍ମକୁ ରକ୍ଷା କରୁଛି ଓ ଧର୍ମକୁ ପରାଜୟ କରୁଛି। ଧର୍ମକୁ ହତ୍ୟା କରୁଛି, ଅଧର୍ମର ରକ୍ଷା କରୁଛି। ସଂସାରରେ ଅଧର୍ମର ରକ୍ଷା ଯେତେବେଳେ ହୁଏ, କ'ଣ ଅବସ୍ଥା ହୁଏ? ଯେତେବେଳେ ଅସାଧୁମାନଙ୍କର, ଅନ୍ୟାୟୀ ବ୍ୟକ୍ତିମାନଙ୍କର ଯେତେବେଳେ ପ୍ରାଚୁର୍ଯ୍ୟ ହେଇଯାଏ, ସେତେବେଳେ ସମାଜ କେଉଁ ଅବସ୍ଥାକୁ ଯାଏ? ଯେତେବେଳେ ଜରାସନ୍ଧ, ଶିଶୁପାଳ, କଂସ ଏମାନେ ଯେତେବେଳେ ପ୍ରାବଲ୍ୟ ଥିଲେ, ରାଷ୍ଟ୍ରର ଅବସ୍ଥା କ'ଣ ଥିଲା?
ମାନେ ଦୟନୀୟ ଥିଲା କହିଲେ
ଦୟନୀୟ ଅବସ୍ଥା ଥିଲା। ଯେତେବେଳେ ଏ ଦେଶରେ ମୁସଲିମ ସଭ୍ୟତା କି ଆମ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ବ୍ୟକ୍ତିଟି ଆନନ୍ଦରେ ବଞ୍ଚି ପାରୁନଥିଲା। ଏଇ କାହିଁକି ନା ଏଥିରେ ଗୋଟେ ଭୁଲ ନିର୍ଣ୍ଣୟ ନିଆଗଲା। ଆମେ ନିର୍ଣ୍ଣୟ ନେବା ସବୁବେଳେ ଧର୍ମ ସପକ୍ଷରେ, ହୁଏତ ଜଣଙ୍କର କ୍ଷତି ହେଇପାରେ, କିନ୍ତୁ ଗଣଙ୍କର କ୍ଷତି ନ ହଉ। ଗଣ ବୋଲେ ଜନଗଣଙ୍କର କ୍ଷତି ନ ହଁ, ଜଣଙ୍କର କ୍ଷତି ହବ, ଏଇଟା ସ୍ୱାଭାବିକ କଥା।
ହଉ, ସମାଜର କ୍ଷତି ନ ହଉ। ସ୍ୱାଭାବିକ କଥା।
ନିର୍ଣ୍ଣୟ ନେବା ବ୍ୟକ୍ତି ସର୍ବଦା ନିରପେକ୍ଷ ରହିବା ଦରକାର, ସାପେକ୍ଷ ନୁହେଁ। ନିରପେକ୍ଷ ମାନେ ବୁଝିପାରୁଛ?
ଆଜ୍ଞା।
ଏକବାର ପୂର୍ଣ୍ଣ ନିର୍ଣ୍ଣୟ, କାହାରି କିଏ କ'ଣ କରିବ, ମୁଁ ନିର୍ଣ୍ଣୟ ନେବି। ଆଜି ସମାଜରେ ଯେଉଁ ଆମେ ଖବରକାଗଜ ମାନଙ୍କରେ, ଟିଭିରେ ଦେଖୁଛୁ, ଜମି ଦଲାଲ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗରେ, ଶିକ୍ଷା ବିଭାଗରେ, ସବୁ କ୍ଷେତ୍ରରେ ହେଉଛି।
ସବୁ କ୍ଷେତ୍ରରେ କିଛି
କାହିଁକି ନା ଏଗୁଡ଼ିକ ହେଉଛି କି ନିର୍ଣ୍ଣୟ ନେଉଥିବା ବ୍ୟକ୍ତିଟି କ'ଣ କରୁଛି, ପର ଦ୍ୱାରା ପ୍ରଭାବିତ
ହେବା ଫଳରେ ଏସବୁ ଅସୁବିଧାରେ ସମ୍ମୁଖୀନ।
ଏବେ ଅଳ୍ପ ଦିନ ତଳେ ଗୋଟେ ରାଷ୍ଟ୍ରର, ଗୋଟେ ରାଜ୍ୟର ଟପ୍ପରକୁ ପ୍ରଶ୍ନ ପଚରା ହେଲା କେତେଟା ବିଷୟ ଅଛି। ଆମେ ଶୁଣିଲେ ତ, ଖବରକାଗଜରେ ପଢ଼ିଲେ, ଟିଭିରେ ଜାଣିଲେ, ଗୋଟେ ରାଜ୍ୟର ଶିକ୍ଷା ବିଭାଗରେ ବିଷୟରେ ଟପ୍ପର ହେଇଥିବା ଲୋକକୁ ପଚରାଗଲା କେତେଟା ବିଷୟ ଅଛି, ସେ ବିଷୟ କହିପାରିଲା ନାହିଁ। ତାହେଲେ ତାକୁ ଟପ୍ପର କରିଥିବା ଲୋକ ଗୋଟେ ନିର୍ଣ୍ଣୟ ଦେଉଥିବା ବ୍ୟକ୍ତି ନା ନୁହେଁ? ତାହେଲେ ସେ କ'ଣ କଲା, ଗୋଟେ ସମ୍ପୂର୍ଣ୍ଣ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠେଇଦେଲା। ଏହାଦ୍ୱାରା ଶିକ୍ଷାମନ୍ତ୍ରୀ, ଶିକ୍ଷକ, ଶିକ୍ଷକ ସମାଜ, ଶିକ୍ଷିତ ବ୍ୟକ୍ତି ସମସ୍ତେ ନିନ୍ଦିତ ହେଲେ ନା ନାହିଁ?
ନିହାତି ଭାବରେ।
ତେଣୁ ସେଇଭଳି ଗୋଟେ ଭଲ ଜିନିଷ ଭିତରେ ଆମେ ଯଦି ଗୋଟେ ନିର୍ଣ୍ଣାୟକ ଲୋକ, ଗୋଟେ ଅଯୋଗ୍ୟ ଲୋକକୁ ସେଇଠି ବସେଇଦେବା,
ନିର୍ଣ୍ଣାୟକ ଭୂମିକା ଦେଇଦେବା, ତାହେଲେ
ନିର୍ଣ୍ଣୟ ନେଉଥିବା ବ୍ୟକ୍ତିଟି ଦୁଇଟା କଥା ତ ଆଖି ଆଗରେ ରଖିବା ଦରକାର। ମୁଁ ଏ ପଦବୀରୁ ଚାଲିଯିବି ବରଂ ଅସତ୍ୟକୁ ପ୍ରଶ୍ରୟ ଦେବି ନାହିଁ। ଏ ବଡ଼ କଠିନ କଥା, ଏ ସମ୍ଭବ।
ବହୁତ ଆପଣ ଯୋଉ କଥା କହିଲେ ପଣ୍ଡିତଜୀ, ଏଇଟା ବହୁତ କମ ବ୍ୟକ୍ତିତ୍ୱଙ୍କ ପାଖରେ ଦେଖାଯାଏ।
ଲୋକ ବର୍ତ୍ତମାନ ଭାବୁଛି,
କାହିଁକିନା ସେମାନେ ଭାବୁଛନ୍ତି ଯେ ଆମେ ସମସ୍ତେ ସ୍ୱାର୍ଥ କୈନ୍ଦ୍ରିକ ହେଇଯାଉଛେ, ଯେ ମୋ ନିଜର କାହିଁ କ୍ଷତି କରି ବରଂ ଅନ୍ୟର କ୍ଷତି ହେଇଯାଉ କି ସମାଜର କ୍ଷତି ହେଇଯାଉ, ମୁଁ ନିଜେ ସୁରକ୍ଷିତ ରୁହେ। ବ୍ୟବସ୍ଥା ଭିତରେ ଏଇ ଯୋଉ ଭାବନା ହିଁ ଆମକୁ ନିର୍ଣ୍ଣାୟକ ଯୋଉ ଭୂମିକାରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଭୁଲ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରୁଛି।
ମୁଁ ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ। ବ୍ୟକ୍ତି ନିର୍ଣ୍ଣୟ ଯଦି ଭୁଲ ହେଇଯାଏ, କେମିତି ତାର ମଧ୍ୟ କ୍ଷତି ହୁଏ। ସେ ବୁଝିପାରୁନି, ସେ ଭାବେ ମୁଁ ସୁରକ୍ଷିତ ହେବି, ଅନ୍ୟମାନଙ୍କୁ ଅସୁରକ୍ଷିତ। ଯେଉଁ ଭାବନା, ଯେଉଁ କଥାଟା କହିଲ ବର୍ତ୍ତମାନ, ବେଳେବେଳେ ତାର ମଧ୍ୟ ଅସୁରକ୍ଷା ହୁଏ। କାରଣ ଯେଉଁମାନଙ୍କୁ ତୁମେ ସୁରକ୍ଷା ଦେଇ ନ୍ୟାୟକୁ ଉପେକ୍ଷା କଲ, ସେମାନଙ୍କୁ ସୁରକ୍ଷା ଦେଲ, କିନ୍ତୁ ସତ୍ୟକୁ ଉପେକ୍ଷା କଲ। ଚିନ୍ତା କରିପାରୁଛ ତ? ଦିନେ ସମୟ ଆସିବ, ସେ ଅସଦାଚାରୀମାନେ ତୁମକୁ କେବେ ସୁରକ୍ଷିତ କରିଦେବେନି। କାରଣ ବାରମ୍ବାର ଚାପ ପକାଇବେ, ବାରମ୍ବାର କହିବେ, ଆଜି 5 ଟଙ୍କାର ଭୁଲ ହେଇଛି, କାଲି 10 ଟଙ୍କାର ଭୁଲ କରିଦିଅ, କାଲି 100,000 ଟଙ୍କାର ଭୁଲ କର, କାଲି କୋଟିଏ ଟଙ୍କାର ଭୁଲ କର। ସେତେବେଳେ ତୁମକୁ କହିବେ ସେଇଟା ଭୁଲ କରିଥିଲା, ସେଇଟା ତୁମକୁ ଦର୍ପଣ ଭଳିଆ ଦେଖେଇବେ। ଥରେ ଗୋଟାଏ ଭୁଲକୁ ମାନିଯିବା ଅର୍ଥ ଲୋକେ ତୁମ ଉପରେ ଅତ୍ୟାଚାର ଆରମ୍ଭ କରିଦେଲେ। ଆଜିକାଲି ଯେମିତି ଦେଖୁଥିବେ ଆପଣ, ଯେଉଁ ଭିଡ଼ିଓ ନାଇଁ, ଯେଉଁ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ରେକର୍ଡ଼ିଂ କରିକି ଯେଉଁ ମାନେ ପ୍ରେମିକ ପ୍ରେମିକା ମାନେ ପୁଅ ଝିଅମାନଙ୍କର ଭାଇରାଲ, କ'ଣ କି କୌଣସି ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଲୋକଟିକୁ, ପୁଅଟେ ଝିଅଟିକୁ ହଉ, ଝିଅଟେ ପୁଅଟିକୁ ବୁଝେଇ ଦେଉଛି। ତାର ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ସେ ଜୀବନ ସାରା ତାପରେ ଅତ୍ୟାଚାର କରୁଛି। ଗୋଟାଏ ଭୁଲ ନିର୍ଣ୍ଣୟ ତାକୁ ବହୁ ଭୁଲ କରିବାକୁ ପ୍ରେରଣା ଦେଲା। ଆଚ୍ଛା, ସେ ବ୍ୟକ୍ତି ବି ସୁରକ୍ଷିତ ହେଲାନି ନା, ସେ ପୁଅଟି ସୁରକ୍ଷିତ ହେଲା ନା ସେ ଝିଅଟି ସୁରକ୍ଷିତ ହେଲା। ଠିକ୍ ସେମିତି ମୋର କହିବା କଥା, କୌଣସି ଅଫିସର ଯେତେବେଳେ ଗୋଟେ ଭୁଲ ନିର୍ଣ୍ଣୟ ନେଉଛି, ସେ ମଧ୍ୟ ସୁରକ୍ଷିତ ନୁହେଁ।
ଏକଥା ସେମାନେ ବୁଝିପାରୁନାହାନ୍ତି, ଯାହାଫଳରେ କି ଏଭଳି ନିର୍ଣ୍ଣୟ।
ଥରେ ଗୋଟାଏ ଭୁଲ କଲେ ତମର ଭୁଲକୁ ସହିତ ସାକ୍ଷୀ ଥିବା ବ୍ୟକ୍ତିଟି ତମକୁ ସର୍ବଦା ଚାପ ପକେଇବ, ତମେ ମୋ କାମରେ ଭୁଲ ଠିକ ନିର୍ଣ୍ଣୟ ନ କରି ମୋ କଥାକୁ ମାନ, ମୋତେ ସହଯୋଗ କର।
ସହଯୋଗ କର,
ତେଣୁ ଉତ୍ତମ ନିର୍ଣ୍ଣୟ ସେଇମାନେ ଯେଉଁମାନେ ନିରପେକ୍ଷ, ନିରପେକ୍ଷ ଏବଂ ପ୍ରଭାବ ରହିତ, ଅନ୍ୟର ପ୍ରଭାବରେ ପ୍ରଭାବିତ ହେବେ ନାହିଁ। ସଂସାରରେ ଯିଏ ଯାହା କହୁଛି କହୁ, ମୋତେ ପ୍ରଧାନମନ୍ତ୍ରୀ କହିପାରେ। ଆମେ ଦେଖିଛେ ଏ ଦେଶରେ, ଆମେ ଶୁଣିଛେ, ମୁଁ ମହାରାଷ୍ଟ୍ରର ଜଣେ ଟ୍ରାଫିକ୍ ପୋଲିସଟେ, ସେ ଦେଶର ଗୋଟେ, ସେ ରାଜ୍ୟର ଜଣେ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ଗୃହମନ୍ତ୍ରୀର ପ୍ରଭାବଶାଳୀ ମନ୍ତ୍ରୀ, ସେ ପ୍ରଭାବଶାଳୀ ମନ୍ତ୍ରୀର ଗାଡ଼ିକୁ ଅଟକେଇ ଛାଡ଼ିଲା ନାହିଁ, ଆମ୍ବୁଲାନ୍ସକୁ ପ୍ରଥମେ ଛାଡ଼ିଲା ପରେ ମନ୍ତ୍ରୀଙ୍କ ଗାଡ଼ି ଛାଡ଼ିଲା। ମନ୍ତ୍ରୀ ପ୍ରଥମେ କ୍ରୋଧାନ୍ୱିତ ହେଲେ, ଆରପଟକୁ ଯାଇ ଗାଡ଼ି ରଖି ଓହ୍ଲେଇ ଆସିକି ତାକୁ ସାଲ୍ୟୁଟ୍ ମାରିଲେ। କାରଣ ତାଙ୍କୁ କୁହାଯାଇଛି ଯେଡ଼େ ବଡ଼ ଲୋକ ହେଲେ ବି ଆମ୍ବୁଲାନ୍ସଟାକୁ ଆଗରେ ଛାଡ଼ିବା ଦରକାର। ଆମର ଟ୍ରାଫିକ୍ ପୋଲିସ ନିୟମରେ ବତା ହେଇଛି, ଆମ୍ବୁଲାନ୍ସଟା ହେଉଛି ଗୋଟେ ଅତ୍ୟନ୍ତ ଜରୁରୀ କଥା। ଲୋକଟା ଯଦି ଗୋଟେ ମିନିଟ୍ ପୂର୍ବରୁ ପହଞ୍ଚିଯିବ, ବଞ୍ଚିଯିବ, ଗୋଟେ ମିନିଟ୍ ପରେ ପହଞ୍ଚିଲେ ମରିଯିବ। ତେଣୁ ସେ ବୁଝିଲାନି ଯେ ମୁଁ ନିର୍ଣ୍ଣୟ ନେଲା ବେଳେ ମୋ ନ୍ୟାୟକୁ ନିର୍ଣ୍ଣୟ ନେବି, ମୁଁ ପାଠ ପଢ଼ିଛି ଯାହା ସେଇ ନିର୍ଣ୍ଣୟ ନେବି। କିଏ ମନ୍ତ୍ରୀ, କିଏ ନାଲିବତୀ ଲଗେଇଛି, କିଏ କ'ଣ କରିଛି, ସେ ନିର୍ଣ୍ଣୟ ନୁହେଁ। ଏକୁ ବୁଝିବା ଦରକାର। ବହୁ ଜିନିଷ ଉଦାହରଣ ଅଛି। ଆମେରିକାର ରାଷ୍ଟ୍ରପତି ଥରେ ଗୋଟେ ସ୍କୁଲକୁ ଗଲେ, ରାଷ୍ଟ୍ରପତି ସ୍କୁଲକୁ ଗଲେ, ସ୍କୁଲ ଗଲା ବେଳକୁ ସେ ପ୍ରିନ୍ସିପାଲ ତାଙ୍କୁ ଭିତରକୁ ଛାଡ଼ିଲାନି, ମାନେ ତାର ଯେଉଁ ଲୋକଟି ଜଗିଛି ଚିଟ୍ ଦେବାକୁ କହିଲା, ସେ କାହିଁ ରାଷ୍ଟ୍ରପତି ଚିହ୍ନିବ? ସେ ଛାଡ଼ିଲାନି, କହିଲେ ପ୍ରିନ୍ସିପାଲ ନ କହିବା ପର୍ଯ୍ୟନ୍ତ ମୁଁ ଛାଡ଼ିପାରିବିନି, ଆପଣ ଚିଟ୍ ଲେଖନ୍ତୁ। ତାଙ୍କର ପିଏ ଯେତେବେଳେ ଚିଟ୍ ଲେଖିଦେଲେ ଯେ ପ୍ରେସିଡେଣ୍ଟ ଅଫ୍ ଆମେରିକା, ଯେତେବେଳେ ଭିତରକୁ ଗଲେ, ସିଏ ପ୍ରିନ୍ସିପାଲ ଆସିକି ୟାଙ୍କୁ ସାଲ୍ୟୁଟ୍ କରିକି ଭିତରକୁ ନେଇ ଗଲା। ଭିତରକୁ ଗଲା ପରେ ତାକୁ କହିଲେ, ତମର ଏଇ ଯେଉଁ ସିକ୍ୟୁରିଟି ଯିଏ ଅଛି ତାକୁ ପୁରସ୍କାର ଦେବା ପାଇଁ, ତାଙ୍କର ଯେଉଁ ବିଭିନ୍ନ ଉତ୍ସବରେ ପୁରସ୍କାର ଦେବା ପାଇଁ ନିର୍ଣ୍ଣୟ ନେଲେ। କାରଣ ସେ ତା ଡ୍ୟୁଟି କରିଛି। ସେ ବ୍ୟକ୍ତି ଜାଣିଛି ମୁଁ ନିର୍ଣ୍ଣୟ, ମୋତେ ଗୋଟିଏ କାମ ଦିଆଯାଇଛି ନିର୍ଣ୍ଣୟ କରିବା ପାଇଁ, ମୁଁ ଅପରିଚିତ, ଯିଏ ପରିଚିତ ପ୍ରିନ୍ସିପାଲ ଯାହାକୁ କହିବେ ମୁଁ ତାକୁ
ଛାଡ଼ିବି, ପ୍ରିନ୍ସିପାଲଙ୍କ ଅନୁମତି କ୍ରମେ ହିଁ ମୋତେ କାମ କରିବାର ଅଛି।
ସେ ନିର୍ଣ୍ଣୟ ନେଲା ବେଳେ ଭାବିଲା ଇଏ କିଏ ଥିବ, କିଏ ହେଇଥିବ, କଥା ନାହିଁ। ଆମର ନିର୍ଣ୍ଣୟ ନେଉଥିବା ବ୍ୟକ୍ତିଟି ଯଦି 5 ଟଙ୍କା ଦେବ, ସେ ତମ ଭିତରେ ଛାଡ଼ିଦେବ। ୟା ଦ୍ୱାରା ସତ୍ୟ ହତ୍ୟା ହେଉଛି, ନ୍ୟାୟର ହତ୍ୟା ହେଉଛି। ତେଣୁ ଉତ୍ତମ ନିର୍ଣ୍ଣୟ ବ୍ୟକ୍ତିର ପ୍ରଥମ ଲକ୍ଷଣ ହେଉଛି ସେ ଅନ୍ୟ ଦ୍ୱାରା ପ୍ରଭାବିତ ହେବନି। ନମ୍ବର 2, ପକ୍ଷପାତ ରହିତ।
ଆଜ୍ଞା, ଏ ତ ଗଲା ସାମାଜିକ କ୍ଷେତ୍ରରେ, କିନ୍ତୁ ମଣିଷ ନିଜ କ୍ଷେତ୍ରରେ ବା ନିଜ ବ୍ୟକ୍ତିଗତ କ୍ଷେତ୍ରରେ ଆମେ ଯେତେବେଳେ ନିର୍ଣ୍ଣୟ ନେଇଥାଉ, ନିଜ ପାଇଁ ନିର୍ଣ୍ଣୟ ନେବାର କୁହନ୍ତି ଗୋଟେ ଗୋଟେ ସମୟ ଆସେ, ସୁଯୋଗ ଆସେ, ସେ ନିର୍ଣ୍ଣୟ ଯଦି ଆମେ ଠିକ୍ରେ ନେବା ତାହେଲେ ଜୀବନରେ ସଫଳତା ପାଇବା। ତ ଏ ନେଇ ଆପଣ କ'ଣ କହିବେ?
ବହୁତ ବଢ଼ିଆ କଥା। ଦେଖନ୍ତୁ, ବ୍ୟକ୍ତି ଯେଉଁ ନିର୍ଣ୍ଣୟ ନିଏ ସେ ଏକୁଟିଆ ନିଏନି, ସେ ଅନେକ କଥାକୁ ଚିନ୍ତା କରିକି ନିଏ। ଏଠି ମୋତେ କ'ଣ ନିର୍ଣ୍ଣୟ କରିବାକୁ ଅଛି? ଆମ ଶାସ୍ତ୍ରରେ କୁହାହେଇଛି, ଗୋଟେ ପରିବାରରେ ସ୍ୱାମୀ ମରିଗଲେ, ତା ସ୍ତ୍ରୀଟି ବିଧବା ହେଲା। ବିଧବା ସ୍ତ୍ରୀର ପ୍ରଥମ ନିର୍ଣ୍ଣୟ ନେବା ଦରକାର, ମୁଁ ଏ ଘରର ମୁରବୀ ହେବି। ଯଦି ସେ ସମୟରେ ମୁରବୀ ନ ହେବ, ଯେଉଁ ଶତ୍ରୁମାନେ, ଯେଉଁମାନେ ୟାଙ୍କ ଧନ ସମ୍ପତ୍ତି ପ୍ରତି ଲାଳାୟିତ ଅଛନ୍ତି, ଯେଉଁମାନେ ୟାଙ୍କ ନୀଚ ଦେଖାଇବା ପାଇଁ ଇଚ୍ଛା କରିଛନ୍ତି, ସେମାନେ ଆକ୍ରମଣ କରିବେ ନା ନାହିଁ? ସେ ସମୟରେ ଅନ୍ୟମାନଙ୍କୁ କାହାକୁ ଅପେକ୍ଷା ନ କରି ନିଜେ ନିର୍ଣ୍ଣୟ ନେବା ଦରକାର, ଏହା ହିଁ ହେବ, ଏହା କରାଯିବ, ମୁଁ ଚାହୁଁଛି ମୋ ସ୍ୱାମୀର ସବୁ ଏମିତି ସତ୍କାର ହେବ କି ଏମିତି ଖାଇବା ପିଇବା ହେବ, ଯାହା ବ୍ୟବସ୍ଥା ଅଛି ନିର୍ଣ୍ଣୟ ନେବା ଦରକାର ନା ନାହିଁ? ସେତେବେଳେ ସେଇ ନିର୍ଣ୍ଣୟ ଯଦି ନ ନେବ, ଅନ୍ୟମାନେ ତୁମ ଉପରେ ମାଡ଼ି ବସିବେ। ଏମିତି ମଧ୍ୟ ବେଳେବେଳେ ଏକ ଅତ୍ୟନ୍ତ କଠିନ ମୁହୂର୍ତ୍ତ ଆସେ ନିର୍ଣ୍ଣୟ ନେବା। ଗୋଟେ ପଟରେ ନିଜର ଲୋକ, ଗୋଟେ ପଟରେ ଆହୁରି ମଧ୍ୟ ସେମିତି ପ୍ରିୟ ଲୋକ, ଗୋଟେ ପଟରେ ପ୍ରିୟ ଲୋକ, ନିଜର ଲୋକ, ଏଠି ନିର୍ଣ୍ଣୟ କ'ଣ ନିଆଯିବ? ଯେଉଁ ନିର୍ଣ୍ଣୟ ନେବାକୁ ଏମିତି ଅନେକ ସମୟ ଆସିଛି, ଯେଉଁ ନିର୍ଣ୍ଣୟ ନେଲା ବେଳେ ଆମକୁ ଭାବିବାକୁ ପଡ଼ିବ। ଯେମିତି ରାମଚନ୍ଦ୍ରକୁ ନିର୍ଣ୍ଣୟ ନେବାକୁ ପଡ଼ିଲା, ଯଦି ମୁଁ ଏଇ ସମୟରେ ସୀତାଙ୍କୁ ବର୍ତ୍ତମାନ ବାଲ୍ମୀକି ଆଶ୍ରମକୁ ନ ପଠେଇବି, ତାହେଲେ ମୁଁ ମୋର ସମ୍ମାନ ଦରକାର।
ରାଷ୍ଟ୍ରରେ
ଗୋଟିଏ ନିର୍ଣ୍ଣୟ, ରାତି ପାଇଥିଲେ ସକାଳୁ ରାଜା ହେଇଥାନ୍ତେ ରାମଚନ୍ଦ୍ର। ପ୍ରାତକାଳରେ ନିର୍ଣ୍ଣୟ ବଦଳିଗଲା ଯେ ତାଙ୍କୁ ବଣକୁ ଯିବାକୁ ପଡ଼ିବ। ରାମଚନ୍ଦ୍ର ପ୍ରତିବାଦ କଲେ, କହିଲେ ନିର୍ଣ୍ଣୟ ଦେବା ଲୋକ ହେଉଛନ୍ତି ପିତା, ମୋତେ ସିଏ କହିଥିଲେ ରାଜପୁତ୍ର ହେବା ପାଇଁ, ବାସ୍ ଆଜି ସକାଳେ ମୋତେ କହିଲେ ବଣକୁ ଯିବା ପାଇଁ। ନିର୍ଣ୍ଣୟ ଦେବା ଲୋକ ମୋତେ କହିଛନ୍ତି, ମୁଁ କାହିଁ ଏଥିରେ ଚିନ୍ତନ କରିବି? ବ୍ୟକ୍ତି ଏମିତି ଅନେକ ସମୟରେ ପାରିବାରିକ କ୍ଷେତ୍ରରେ, ବ୍ୟକ୍ତି କ୍ଷେତ୍ରରେ ମଧ୍ୟ ଆସେ। ଏମିତି ଅନେକ ସମ୍ପର୍କ ଅଛି ଯେଉଁ ସମ୍ପର୍କ ଅନ୍ୟକୁ କହି ହୁଏ ନାହିଁ, ନିଜର ନିର୍ଣ୍ଣୟକୁ ମଧ୍ୟ ସହି ହୁଏ ନାହିଁ। ପତି ପତ୍ନୀ ସମ୍ପର୍କ, ଭାଇ ଭାଇ ସମ୍ପର୍କ, ବାପ ପୁଅ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ, ଅତ୍ୟନ୍ତ ନିବିଡ଼ ସମ୍ପର୍କ। ଏ ସମ୍ପର୍କ ଭିତରେ ଗୋଟେ ଗୋଟେ କଥା ନା ଅନ୍ୟକୁ କହି ହୁଏ,
ନା ନିଜର ନିର୍ଣ୍ଣୟକୁ ସହି,
ନିଜ ନିର୍ଣ୍ଣୟକୁ ବି ସହି ହୁଏ ନାହିଁ। ଏ କ୍ଷେତ୍ରରେ ଯେଉଁ ନିର୍ଣ୍ଣୟ ନିଆଯାଇଛି ସେଥିରେ ଦୃଢ଼ ରହିବା ଦରକାର। କାରଣ ମୁଁ ଯେଉଁ ନିର୍ଣ୍ଣୟ ନେଇଛି ହୁଏତ ମୋ ସ୍ୱାମୀର ଖରାପ ହେଇପାରେ, ମୋ ସ୍ତ୍ରୀର ଖରାପ ହେଇପାରେ, କିନ୍ତୁ ମୋ ପରିବାରର ମଙ୍ଗଳ ପାଇଁ ନେଇଛି। ମୋ ସ୍ୱାମୀ ମୋତେ କହୁଛନ୍ତି ବାପା ମା ଖାଇଲେ ନ ଖାଇଲେ ଆମେ ବାହାରକୁ ପଳେଇବା, ମୁଁ ସେ ନିର୍ଣ୍ଣୟ ନେଇପାରିବିନି, କାରଣ ମୁଁ ଏ ଘରର ବଧୂ, ମୁଁ କେବଳ ଜଣଙ୍କର ସ୍ତ୍ରୀ ନୁହେଁ। ଅନେକ ଜିନିଷକୁ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରି ନିର୍ଣ୍ଣୟ ନେବା ଆବଶ୍ୟକ, ଯେଉଁ ନିର୍ଣ୍ଣୟରେ ପକ୍ଷପାତ ରହିତ ହେଇଥିବ ଏବଂ ପରମୁଖାପେକ୍ଷୀ ହେଇ, ମାନେ ପର ଦ୍ୱାରା ପ୍ରଭାବିତ ହେଇନଥିବ ଏବଂ ସମାଜର ମଙ୍ଗଳକାମୀ ହେଇଥିବ, ଜନଗଣଙ୍କର ହିତରେ ହେଇଥିବ, ସମାଜର କଲ୍ୟାଣକାରୀ ହେଇଥିବ, ସେଇ ନିର୍ଣ୍ଣୟକୁ ହିଁ ଉତ୍ତମ ନିର୍ଣ୍ଣୟ କହନ୍ତି।
ତେବେ ପଣ୍ଡିତଜୀ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଉତ୍ତମ ନିର୍ଣ୍ଣୟ ସମ୍ପର୍କରେ ଆମକୁ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ତା ସହିତ ଆପଣମାନଙ୍କର ଯଦି କିଛି ସମସ୍ୟା ରହିଛି, ସେ ସମସ୍ୟା ବି ଆମକୁ ଲେଖି ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଆମ ପାଖକୁ ଚିଠି ଲେଖିବା ପାଇଁ ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହୋଇଛି, ଆମକୁ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।